ଘର, ଗାଡ଼ିଠୁ ଆରମ୍ଭ କରି ଆଜିକାଲି ଅନେକ ଜିନିଷ ଭଡ଼ାରେ ମିଳୁଛି। ଏତିକିରେ ସୀମିତ ନାହିଁ, ବିଶ୍ୱର କିଛି ଦେଶରେ ତ ପ୍ରେମିକ ପ୍ରେମିକା, ବାପା ମା ପର୍ଯ୍ୟନ୍ତ ଭଡ଼ାରେ ମିଳିଥାନ୍ତି। ହେଲେ ଜାଣି ଆଶ୍ଚର୍ଯ୍ୟ ହେବେ, ଗୋଟିଏ ଦେଶ ଭଡ଼ାରେ ମିଳେ। ବିଶ୍ୱାସ ହେଉନଥିଲେ ବି କିଛି ବର୍ଷ ଆଗରୁ ଏହି ଅବିଶ୍ୱସନୀୟ କଥାଟି ବାସ୍ତବ ଥିଲା। ସେହି ଦେଶଟିର ନାଁ ଲିଚେନଷ୍ଟାଇନ୍। ସୁଇଜରଲ୍ୟାଣ୍ଡ ଏବଂ ଅଷ୍ଟ୍ରିଆ ମଧ୍ୟରେ ଅବସ୍ଥିତ ୟୁରୋପର ଏହି ଛୋଟ ଦେଶଟି 2011 ପର୍ଯ୍ୟନ୍ତ ରାତ୍ରି ଯାପନ ପାଇଁ ଭଡ଼ାରେ ମିଳୁଥିଲା। ଅବିଶ୍ୱାସ ଲାଗୁଥିଲେ ସୁଦ୍ଧା ବିଷୟଟି ସତ। କିନ୍ତୁ ପରବର୍ତ୍ତୀ ସମୟରେ ସେହି ନିୟମ ବଦଳିଗଲା। 2011 ମସିହା ପର୍ଯ୍ୟନ୍ତ 40,000 ଜନସଂଖ୍ୟା ବିଶିଷ୍ଟ ସେହି ଦେଶକୁ ମୋଟା ଅର୍ଥ ବିନିମୟରେ ଭଡ଼ାରେ ନେଇପାରୁଥିଲେ ଯେ କେହି। ମାତ୍ର ଗୋଟିଏ ରାତି ପାଇଁ ସମଗ୍ର ଲିଚେନଷ୍ଟାଇନ୍ ଭଡ଼ା କରିବାର ଖର୍ଚ୍ଚ ଥିଲା ବିଶାଳ, ଭାରତୀୟ ମୁଦ୍ରାରେ ପ୍ରାୟ ୬୦ ଲକ୍ଷ ଟଙ୍କା। ଏକ ବିପଣନ ଏବଂ ପ୍ରଯୋଜନା ସଂସ୍ଥାର ସହଯୋଗିତାରେ ପୂରା ଦେଶଟି ଭଡ଼ା ଦିଆଯାଉଥିଲା। ଏହି ଦେଶଟିକୁ ଭଡ଼ାରେ ନେବା ସାଧାରଣ ବିଷୟ ନଥିଲା। କେହି ଦେଶଟିକୁ ଭଡ଼ାରେ ନେବା ସମୟରେ ସ୍ଥାନୀୟ ପ୍ରଶାସନ ତରଫରୁ ଅତିଥିଙ୍କ ପାଇଁ ଭବ୍ୟ ଆୟୋଜନ କରାଯାଉଥିଲା। ସାରା ଦେଶବ୍ୟାପୀ ଉତ୍ସବ ଆରମ୍ଭ ହେଉଥିଲା। ଅତିଥିଙ୍କୁ ରାସ୍ତା ଚିହ୍ନିବାରେ ଅସୁବିଧା ନ ହେବା ପାଇଁ ରାସ୍ତା ଧାରରେ ବଡ଼ ବଡ଼ ପୋଷ୍ଟର ଲଗାଯାଉଥିଲା। ଐତିହାସିକ ଦୁର୍ଗ ସମେତ ଅତିଥିମାନଙ୍କୁ ସେ ଦେଶରେ ଏମିତି ସବୁ ଜାଗାରେ ପ୍ରବେଶାଧିକାର ମିଳୁଥିଲା, ଯେଉଁଠି ସାଧାରଣ ଲୋକଙ୍କ ପ୍ରବେଶ ନିଷେଧ ଥିଲା। କେହି ଦେଶଟିକୁ ଭଡ଼ା କଲେ ଲିଚେନଷ୍ଟାଇନର ରାଜା ବ୍ୟକ୍ତିଗତ ଭାବେ ତାଙ୍କ ହାତରେ ଦେଶର ଚାବି ହସ୍ତାନ୍ତର କରୁଥିଲେ। ରାଜାଙ୍କ ତରଫରୁ ବି ଅତିଥିମାନଙ୍କ ପାଇଁ ବିଶେଷ ବ୍ୟବସ୍ଥା ରହୁଥିଲା। ବ୍ୟକ୍ତିଗତ ଅନୁଷ୍ଠାନ ପାଖାପାଖି ଆଲ୍ପସ୍ ପର୍ବତ ଉପରେ ଆତସବାଜି ପ୍ରଦର୍ଶନର ଆୟୋଜନ କରାଯାଉଥିଲା। ରାଜା ନିଜେ ବି ଅତିଥି ଆପ୍ୟାୟନ ପାଇଁ ସେହି ସବୁ ଅନୁଷ୍ଠାନରେ ଉପସ୍ଥିତ ଥିଲେ। ତେବେ 2011 ମସିହା ପରଠାରୁ ଏହି ଦେଶଟିକୁ ଭଡ଼ା ସୂତ୍ରରେ ଦିଆଯାଉନାହିଁ। Bureau report, Pramey.com।